साथ में। अरे मैडम, ये प्रेसिडेंट साथ आया है, आपको किसी चीज का डरने का नहीं, हम साथ में आपको किसी।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଯୁଦ୍ଧ। ବ୍ରହ୍ମପୁର ରାଜରାସ୍ତାରେ ଲାଗିଲା ପାକିସ୍ତାନ ମୁର୍ଦ୍ଦାବାଦ। ସହରରେ ଅନେକ ସ୍ଥାନରେ ଲାଗିଲା ପାକିସ୍ତାନ ମୁର୍ଦ୍ଦାବାଦ।
ମୁଁ ଏସ୍ ଏସ୍ କୁମାର ପାତ୍ର।
କଣ କହିବେ, ରାସ୍ତାରେ ଆପଣ ଯାଉଥିଲେ, କଣ ଦେଖିଲେ ସବୁ, କେମିତି କଣ ଦେଖିଲେ?
ଦେଖିଲି ଯୋଉ ଭାବେ ଯୋଉ ପାକିସ୍ତାନର ବର୍ବରତା କାଣ୍ଡ, ତା ପ୍ରତି ଯୋଉ ଯେତେ ବି ତାକୁ ଅସମ୍ମାନ କିଛି ଭୁଲ ହବନି। ଆଉ ଆଜି ଯୋଉ ଖୁସି ଲାଗିଲା, ଛୋଟ ଛୋଟ ମନ ପିଲାମାନଙ୍କ ମନରେ ବି ତା ପ୍ରତି ଘୃଣା ଭାବ ସୃଷ୍ଟି ହେଇଛି, ଯାହାକି ଯାହା ବିସ୍ଫୋରିତ ସହ ପ୍ରତ୍ୟେକ ଭାରତୀୟଙ୍କ ମନରେ ଘୃଣା ଭାବ ସୃଷ୍ଟି କରୁଛି, ଯୋଉଟାକି ଆଜି ରାଜରାସ୍ତାରେ ଆପଣ ଦେଖୁଛନ୍ତି, ସେମାନଙ୍କ ପତାକାକୁ ମଧ୍ୟ ଅସମ୍ମାନ କରାଯାଉଛି, ଯାହାକି ସେ ଯୋଗ୍ୟ ଯେ ଏହିପରି ପାଦ ତଳେ ରହିବା ଯୋଗ୍ୟ, ଯୋଉଟାକି ଆଜି ପିଲାମାନେ କରି ଦେଖେଇ ଦେଇଛନ୍ତି। ଆରେ ବର୍ବରତା କାଣ୍ଡ ହେଇଛି, ପ୍ରତ୍ୟେକ ଭାରତୀୟଙ୍କ ମନରେ ତାହା ପ୍ରତି ଦୃଢ ଇଏ ଅଛି, ଯୋଉଟାକି ଆଜି ରାଜରାସ୍ତାରେ ପତାକା ମାରି ଯିଏ ବି ମାରିଛନ୍ତି, ମୁଁ ତା ମାନେ ସମ୍ମାନ ଦଉଛି ବା ଭଲ କାମ କରୁଛନ୍ତି ବୋଲି ମୁଁ କହିବି।
हम भी एक मुस्लिम है, लेकिन हम भी लेके हमारे इंडिया के खिलाफ हम भी लड़ेंगे। पाकिस्तान क्या भी करेगा, हम भी छोड़ेंगे नहीं। हम भी वो पोस्टर के ऊपर क्रिकेट खेलेंगे, खड़ के पूरा बेरी मार तोड़ देंगे, पूरा लड़ेंगे।
ये जो पोस्टर क्या मारा हुआ है?
ये पाकिस्तान का मुर्दार है पोस्टर।
अच्छा, यहाँ पे कहाँ पे लगा हुआ है?
ये रोड के ऊपर लगा हुआ है, हम भी खड़ के ये करेंगे।
आप जब देखे तो क्या हुआ, आपका रिएक्शन क्या हुआ?
रिएक्शन वो बीबी चढ़ जाके पूरा बैठ के मार दिया पूरा।
क्या बोलना चाहेंगे आप?
हम बोलना चाहेंगे, इंडिया जिंदाबाद और पाकिस्तान मुर्दाबाद।
ରାମକୁମାର ପାତ୍ର। ପତାକା ଲାଗିବାଟା, ମୁର୍ଦାବାଦ ଲେଖିବାଟା ଠିକ ଅଛି, କାହିଁକିନା ସମସ୍ତଙ୍କ ଦେଶଭକ୍ତି ଭାବ ଜାଗ୍ରତ କରିବା କଥା। ଆମର ଭାରତ ଭିତରେ ଯେଉଁମାନେ ଦେଶ ଦ୍ରୋହୀ ଅଛନ୍ତି, ସେମାନେ ମଧ୍ୟ ଆମେ ଚିହ୍ନଟ କରିବାକୁ ପଡ଼ିବ। ପ୍ରତ୍ୟେକ ଭାରତର କର୍ତ୍ତବ୍ୟ ହେଲା, ପୁଲିସର ମଧ୍ୟ କର୍ତ୍ତବ୍ୟ ହେଲା ଯେ ଦେଶ ବିରୋଧୀ ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ପରିଚୟ ଦେଇକି ଆମ କର୍ତ୍ତବ୍ୟ ହେଲା ପୁଲିସ ପାଖରେ ଫାଇଲ କରିବାର ଅଛି। ଏପରି ଭାବେ ଆମେ ମଧ୍ୟ ପତାକା ଲଗେଇ ଯୋଉ କଲେ ଆମର ମଧ୍ୟ ଗୋଟେ ଗର୍ବ ଅନୁଭବ। ଆମେ ଭାରତ ସମସ୍ତେ ଏକଜୁଟ ଏକ ହେଇକି ରହିବା। ଏ ସମୟରେ ସମସ୍ତଙ୍କ କର୍ତ୍ତବ୍ୟ ଭାରତ ମାତାର ସପକ୍ଷ କରିବା ପାଇଁ, ଆଉ ସମସ୍ତ କର୍ତ୍ତବ୍ୟକୁ ପାଳନ କରିବାକୁ ବାଧ୍ୟ। ଏଇଟା ଯିଏ ମାରିଛନ୍ତି ସେ ତ ମୁଁ କହିପାରିବିନି, କିନ୍ତୁ ଯିଏ ମାରିଛନ୍ତି ପାକିସ୍ତାନ ମୁର୍ଦାବାଦ କରୁଛନ୍ତି, ତାଙ୍କର ଦେଶଭକ୍ତି ଭାବ ଚିନ୍ତା ପ୍ରକଟ କରୁଛନ୍ତି, ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଆମର ମଧ୍ୟ କର୍ତ୍ତବ୍ୟ ହେଲା ଆମେ ଆମ କାମ କରିବା, ଆଉ ସମସ୍ତେ ଭାରତ ସୈନ୍ୟ ପଛରେ ଏକତ୍ରିତ ହେଇ ସମସ୍ତେ ଏକା ରହିବା। ଆଉ ଯେଉଁମାନେ ଟିମ୍ ମାଧ୍ୟମରେ ହାଇଲାଇଟ୍ ହେବା ପାଇଁ ଭାରତ ମାତାକୁ ଯୋଉ ବଦନାମ କରୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତାକୁ ଦେଶ ଆରେଷ୍ଟ କରାଯାଉ।